ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆଜି ଶ୍ରେଣୀ-ଷଷ୍ଠର ଗୋଟେ ଗଦ୍ୟ ଆଲୋଚନା କରିବା। ସେ ଗଦ୍ୟର ନାଁ ହେଉଛି କଣ? ବନବାଣୀ। ଆଜି କାଳାଂଶ ହେଉଛି କୋଉ କାଳାଂଶ? ତୃତୀୟ କାଳାଂଶ। ବନବାଣୀର ଲେଖକ କିଏ? ଗୋପବନ୍ଧୁ ଦାସ। ପ୍ରଥମେ ଜାଣିବା ଗୋପବନ୍ଧୁ ଦାସ କିଏ ଥିଲେ, ବନବାଣୀର ଅର୍ଥ କଣ, ଆଗ ଆଲୋଚନା କରିବା। ବନ ଅର୍ଥ ହେଉଛି କଣ? ବନ ଅର୍ଥ ହେଉଛି ବଣ, ଜଙ୍ଗଲ, ଜଙ୍ଗଲ, ଅରଣ୍ୟ। ବାଣୀ ଅର୍ଥାତ ହେଉଛି କଥା, କଥା ନିଃସୃତ, କଥା ନିଃସୃତ। ଏଇ ବନବାଣୀ ଗଦ୍ୟର ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ କିଏ ନା, ଗୋପବନ୍ଧୁ ଦାସ ଜଣେ ହେଉଛନ୍ତି ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ ଗୋପବନ୍ଧୁ ଦାସଙ୍କର କଣ ହେଇଥିଲା? ଜନ୍ମ ହେଇଥିଲା। ସେ କେତେ ମସିହା ଜନ୍ମଗ୍ରହଣ କରିଥିଲେ ନା, ସେ 1877 ମସିହାରେ ସେ କଣ କରିଥିଲେ? ସେଇ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ କଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। ସେ ସତ୍ୟବାଦୀ ବନବିଦ୍ୟାଳୟ, ସତ୍ୟବାଦୀ ପତ୍ରିକା, ଦୈନିକ ସମ୍ବାଦପତ୍ର ଓ ସମାଜର ସେ କଣ ଥିଲେ? ପ୍ରତିଷ୍ଠାତା ଥିଲେ। ସେ ମଧ୍ୟ ଆଉ କୋଉ ନାମରେ ପରିଚିତ ଥିଲେ? ତାଙ୍କୁ ମଧ୍ୟ ଉତ୍କଳମଣି ଗୋପବନ୍ଧୁ ନାମରେ ସେ କଣ ଥିଲେ? ପରିଚିତ ମଧ୍ୟ ଥିଲେ। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ମଧ୍ୟ, କାହାର ରଚିତ? ଗୋପବନ୍ଧୁ ଦାସଙ୍କ ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ ବନ୍ଦୀର ଆତ୍ମକଥା, କାଲା କବିତା, ଧର୍ମପଦ, ଗୋ ମାହାତ୍ମ୍ୟ କଣ ଥିଲା? ପ୍ରଧାନ ଥିଲା। ଏଇ ଗୋପବନ୍ଧୁ ଦାସ, ଲେଖକ ଗୋପବନ୍ଧୁ ଦାସଙ୍କର ମୃତ୍ୟୁ କେବେ ହେଇଥିଲା ନା, ମୃତ୍ୟୁ ତାଙ୍କର 1928 ମସିହାରେ କଣ ହେଲା? ତାଙ୍କର ମୃତ୍ୟୁ ହୋଇଥିଲା। ବନବାଣୀ ଯେମିତି କହିଲି, ବନ କଥା କଣ? ବଣ, ଜଙ୍ଗଲ ବା ଅରଣ୍ୟ। ବାଣୀ ଅର୍ଥାତ ହେଉଛି କଥା ନିଃସୃତ, ମାନେ ଅରଣ୍ୟର କଥା ସବୁ ଏଇ ଗଦ୍ୟରେ ବା ବନବାଣୀ ଗଦ୍ୟରେ କଣ ହେଇଛି? ଆଲୋଚନା କରାଯାଇଛି। ଏବେ ବିଷୟଟିକୁ ଯିବା ପିଲାମାନେ। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ଅରଣ୍ୟ କଣ ଥିଲା? ଭାରତୀୟ ସଭ୍ୟତାର କେନ୍ଦ୍ର ଥିଲା ନା, ଭାରତ ସଭ୍ୟତାର କେନ୍ଦ୍ର ହଉଛି କଣ? ଅରଣ୍ୟକୁ କୁହାଯାଉଥିଲା। ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କର ଜୀବନରେ ପ୍ରଧାନତଃ କଣ ଥିଲା? ସହର ମୁଖ୍ୟ ଥିଲା। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବାହମାନ କାଳରୁ ଭାରତର ମହାପୁରୁଷମାନେ ଆପଣା ଅରଣ୍ୟକୁ ଆପଣାର ସାଧନା ଓ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଛନ୍ତି। ପାଶ୍ଚାତ୍ୟ ସଭ୍ୟତାରେ, ପାଶ୍ଚାତ୍ୟ ମାନେ କଣ ପିଲାମାନେ? ପ୍ରତିଭାଶାଳୀ, ପ୍ରତିଭାଶାଳୀ ହେଉଛି ଅସାଧାରଣ ବୁଦ୍ଧି ସମ୍ପନ୍ନ। ପ୍ରତିଭାଶାଳୀ ମାନେ ଅସମ୍ପନ୍ନ, ଅସାଧାରଣ ବୁଦ୍ଧି ସମ୍ପନ୍ନ, ଅସାଧାରଣ ବୁଦ୍ଧି ସମ୍ପନ୍ନ। ଅସାଧାରଣ ବୁଦ୍ଧି ସମ୍ପନ୍ନ। ପାଶ୍ଚାତ୍ୟ ମାନେ ହଉଛି କଣ? ବହୁ ପୁରାତନ କାଳ, ମାନେ ବହୁ ପୁରାତନ କାଳରେ କଣ ହେଇଥିଲା? ବହୁ ପୁରାତନ କାଳରେ ବର୍ତ୍ତମାନ କଣ ହେଇଛି? ଭାରତ ଯାହା ହେଉନା, ଭାରତ ଯାହା ଥିଲେ ମଧ୍ୟ କଣ ହେଲା? ଆବାହମାନ ମାନଙ୍କର ପୂର୍ବ କାଳରୁ ଭାରତର ମହାପୁରୁଷ ମାନେ ଅରଣ୍ୟକୁ କଣ କରୁଥିଲେ? ନିଜର ସାଧନା ଓ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରୁଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଉଥିଲା, ଭାରତର ଯେଉଁ ପ୍ରାଚୀନ ମାନେ ପ୍ରାଚୀନ କାଳରେ ଭାରତ ଯେଉଁ ସମସ୍ତ ତତ୍ତ୍ୱ କଣ କରୁଥିଲା? ପୃଥିବୀକୁ ଆଲୋକ ଦେଉଥିଲା, ଅଦ୍ୟାପି ମାନେ ଆଜି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ। ଆଜି ମଧ୍ୟ ଭାରତୀୟ ସଭ୍ୟତା ରୂପେ ସେ କଣ ହଉଛି? ଅରଣ୍ୟ ବିଦ୍ୟମାନ ରୂପେ ଛିଡା ହଉଛି। ସେ ସମସ୍ତର ଆବିର୍ଭାବ ହଉଛି କୋଉଠି? ବନ ପ୍ରଦେଶରେ। ସେ ସମସ୍ତଙ୍କର ଆବିର୍ଭାବ ହଉଛି କୋଉ ଦେଶରେ? ବନ ପ୍ରଦେଶରେ ଆବିର୍ଭୂତ ହଉଥିଲା। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଓ ସାଧନା ପୀଠ ଥିଲା। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଆଜି ମଧ୍ୟ କଣ ହଉଛି? ଭାରତ ମାନଙ୍କ ପ୍ରାଣରେ କଣ ଜନ୍ମେଇଛି? ଅହଙ୍କାର ଆଉ ଗର୍ବ ମଧ୍ୟ ଜନ୍ମାଇ ପାରିଛି। ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଓ ସାଧନା ଥିଲା। କେଉଁମାନଙ୍କର? ଯୋଗୀ ଋଷିମାନଙ୍କର ଅରଣ୍ୟ କଣ ଥିଲା? ସାଧନା ପୀଠ। ଆଉ କଣ ଥିଲା? ଆଉ କଣ ଥିଲା? ସେମାନଙ୍କର ଅଧିଷ୍ଠାନ ରୂପେ ବିଦ୍ୟମାନ ଥିଲା। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହି ସ୍ଥାନରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ବାଲ୍ୟକାଳରେ ଛୋଟବେଳେ ପିଲାମାନେ କଣ କରୁଥିଲେ? ଏଇ ଭାରତର ସନ୍ତାନମାନେ ଆର୍ଯ୍ୟ ଋଷିମାନେ, ଆମେ ଯାହାକୁ ଗୁରୁଜୀ ଗୁରୁମା କହୁଛୁ, ସେଇ ଆର୍ଯ୍ୟ ଋଷିମାନଙ୍କର ଚରଣ ତଳେ ବସି ସେ କଣ କରୁଥିଲେ? ବିଦ୍ୟା ଲାଭ କରୁଥିଲେ ବା ଶିକ୍ଷା ଅଧ୍ୟୟନ କରୁଥିଲେ। ଏମନ୍ତ କି ରାଜା ମହାରାଜା ମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନିବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କଣ ଧନ ସମ୍ପଦକୁ ମଧ୍ୟ ଛାଡ଼ି ଦେଇ ସେ କଣ କରୁଥିଲେ? ମୁନିବନ ତରୁଛାୟାରେ ବା ସେ ଅରଣ୍ୟକୁ ଯାଇ ସେ ତାଙ୍କର ଜୀବନକୁ କଣ କରୁଥିଲେ? ସେ ତରୁଛାୟାରେ ଆଶ୍ରୟ ନେଇକି ଜୀବନକୁ ନିଜର କୃତାର୍ଥ ରୂପେ ମଣୁଥିଲେ ବା ମାନି ନେଉଥିଲେ। ଭାରତର କାବ୍ୟ ନାଟକ ପୁରାଣାଦିରେ ଅରଣ୍ୟର ଗୌରବର ବିଶେଷ ଭାବରେ ପ୍ରକଟିତ ହୋଇଛି। ଭାରତର କାବ୍ୟ ଆଉ ନାଟକ ମାନଙ୍କରେ କଣ ହେଇଛି? ଅରଣ୍ୟର କଥା ବିଶେଷ ଭାବରେ କଣ ହେଇଛି? ପ୍ରଚାର ହୋଇଛି। ସେ ନାଟକ ଗୁଡ଼ିକ କଣ କଣ ବା କାବ୍ୟ ଗୁଡ଼ିକ କଣ କଣ ନା ଅଭିଜ୍ଞାନ ଶାକୁନ୍ତଳମ, କୁମ୍ଭାର ସମ୍ଭବମ, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ଓ ସୁନ୍ଦର ସାହିତ୍ୟରେ ବନପ୍ରଦେଶର କଣ ହେଇଛି ଯେ ଚିତ୍ର କରାଯାଇଛି ଏବଂ ସେ ତାର ସକଳ ଶରୀର ଚିତ୍ରରେ ସନ୍ନିବେଶ କରାଯାଇଛି। ତାହା ହୋଇନଥିଲେ ସେଥିରେ କଣ ହୁଏ, କବିର ପୁଣ୍ୟତା କଣ ପ୍ରକାଶ ପାଇନଥାନ୍ତା। ଅଭିଜ୍ଞାନ ଶାକୁନ୍ତଳମ, ଅଭିଜ୍ଞାନ ଶାକୁନ୍ତଳମ କିଏ ଲେଖିଛନ୍ତି ପିଲାମାନେ? କବି କାଳିଦାସ। ସେ କାହା ଉପରେ ସେ ଅଭିଜ୍ଞାନ ଶାକୁନ୍ତଳମ ଲେଖିଛନ୍ତି? କାହା ଉପରେ ନା ଏହା ମହାକବି କାଳିଦାସଙ୍କ ଦ୍ୱାରା ରଚିତ ହୋଇଥିଲା ଏବଂ ଏଥିରେ ରାଜା ଦୁଷ୍ୟନ୍ତ ଓ ମୁନିକନ୍ୟା ଶକୁନ୍ତଳାଙ୍କ କଥା କଣ ହେଇଛି, ଏଇ ଅଭିଜ୍ଞାନ ଶାକୁନ୍ତଳ ମାନେ ଶାକୁନ୍ତଳାଙ୍କ ବିଷୟରେ ଆଲୋଚନା କରାଯାଇଛି। ସେହିପରି କୁମ୍ଭାର ସମ୍ଭବମ, କୁମ୍ଭାର ସମ୍ଭବମ କଣ ଥିଲା ନା କୁମ୍ଭାର ସମ୍ଭବମ ଏହା ମହାକବି କାଳିଦାସଙ୍କ ଦ୍ୱାରା ରଚିତ ଏକ ମହାକାବ୍ୟ। ଏଥିରେ ଶିବଙ୍କୁ ପାଇବା ପାଇଁ ପାର୍ବତୀଙ୍କ ତପସ୍ୟା ଓ କାର୍ତ୍ତିକେୟଙ୍କ ଜନ୍ମ ହୋଇଥିଲା ଓ ତାରକାସୁରଙ୍କର ମଧ୍ୟ କଣ ହେଇଥିଲା, ଏଇ କାବ୍ୟରେ ମୃତ୍ୟୁ ବଧ କଥା ବର୍ଣ୍ଣିତ କରାଯାଇଥିଲା। ରାମଚରିତ, ରାମଚରିତ ହେଉଛି କଣ? ଏହା ଏକ ସଂସ୍କୃତ ନାଟକ। ଭବଭୂମି ଏହାର ହେଉଛନ୍ତି କଣ ଲେଖକ। ଭବଭୂମି ହେଉଛନ୍ତି କାହାର ଲେଖକ ନା ସଂସ୍କୃତ ନାଟକ ଉତ୍ତର ରାମଚରିତର ଲେଖକ। ଏଥିରେ ରାମ ବନବାସ ପରେ ଘଟିଥିବା ସମସ୍ତ ଘଟଣା କଣ ହେଇଛି, ଏଇ ଉତ୍ତର ରାମଚରିତରେ ବର୍ଣ୍ଣନା କରାଯାଇଛି। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରି ଅଛନ୍ତି। ମାନେ ଭାରତୀୟ ଭାବୁକମାନେ କଣ କାହାକୁ ଭାବୁଛନ୍ତି ନା ପ୍ରକୃତିକୁ ସେ ନିଜର ମୂଳ ନିଦାନ ବୋଲି ଭାବି ନେଇଛନ୍ତି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ତଥା ଜଡ଼ ନୁହେଁ। ପ୍ରକୃତି ସେମାନଙ୍କ ନିକଟରେ କଣ ମାନେ ନିର୍ଜୀବ ନୁହେଁ କି ଜଡ଼ ମଧ୍ୟ ନୁହେଁ। ସିଏ ହେଉଛି ଏକ କଣ ତାଙ୍କ ପାଇଁ ମହାଶକ୍ତି ରୂପେ ବିଦ୍ୟମାନ। ସେମାନେ ପ୍ରକୃତି ସହିତ ଏକ ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱପ୍ରାଣରେ ମନ ପ୍ରାଣ ବା ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ କଣ ଅନୁଭବ କରୁଥିଲେ। କିଏ ମାନେ? ଭାବୁକମାନେ। ଭାବୁକମାନେ କଣ କରୁଥିଲେ? ଭାବୁକମାନେ ନା ଘନିଷ୍ଠ ମିଳନ ଦ୍ୱାରା, ବନ୍ଧୁମାନଙ୍କ ସହିତ ଘନିଷ୍ଠ ମିଳନ ହେବା ଦ୍ୱାରା ସେ କଣ କରୁଥିଲେ? ବିଶ୍ୱ ପ୍ରାଣରେ ସେ କଣ କରୁଥିଲେ? ନିଜ ପ୍ରାଣକୁ ଅନୁଭବ କରୁଥିଲେ ଆଉ ନିଜ ପ୍ରାଣରେ ସେ କଣ କରୁଥିଲେ? ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ମହାକାବ୍ୟ ମାନଙ୍କରେ ଯେଉଁ ସବୁ ମହାପୁରୁଷ ମାନଙ୍କର ଆଲେଖ୍ୟ ଦିଆଯାଇଛି, ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଓ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରିଥିଲେ। ମହାକାବ୍ୟ ମାନଙ୍କରେ ଯେଉଁ ମହାପୁରୁଷ ମାନଙ୍କ କଣ କରାଯାଇଛି, କଥା ଆଲୋଚନା କରାଯାଇଛି, ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ବେଳେ କିଛି କାମ କରିବା ପୂର୍ବରୁ ଜୀବନର ସଂଯମ ଓ ସାଧନା ନିମନ୍ତେ ସେ କେଉଁଠି ଅତିବାହିତ କରିଥିଲେ? ମାନେ ସେ ଜୀବନର ସଂଯମ ସାଧନା ଆଣିବା ପାଇଁ ସେ ଜୀବନକୁ ଅରଣ୍ୟରେ ସେ ଅତିବାହିତ କରୁଥିଲେ। ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ କବିବର ବାଲ୍ମୀକି ଘଟଣାର ସନ୍ନିବେଶ କରିଛନ୍ତି। ରାମଚନ୍ଦ୍ରଙ୍କୁ ଯେତେବେଳେ ଦଶରଥ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ ବାଲ୍ମୀକି ସେ କଣ କରୁଛନ୍ତି? ସେଇ ଘଟଣାର ସନ୍ନିବେଶ କରିଛନ୍ତି। ସେ ଘଟଣାକୁ ମାନେ ଆଉ ଥରେ ଆଲୋଚନା କରିଛନ୍ତି। ସେ ଯିଏ ଅରଣ୍ୟ ପ୍ରଦେଶରେ ତାଙ୍କୁ 14 ବର୍ଷ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡିଥିଲା। ବାଲ୍ମୀକି ସେ ସନ୍ନିବେଶ ଯେତେବେଳେ କରିଛନ୍ତି, ସେ କଣ କହିଛନ୍ତି ନା ଅରଣ୍ୟ ପ୍ରଦେଶରେ ରାମଚନ୍ଦ୍ର କେତେ ବର୍ଷ ବନବାସ କରିବାକୁ ପଡିଥିଲା ନା 14 ବର୍ଷ କଣ ହେଇଥିଲା ବନବାସରେ ତାଙ୍କୁ ଦୁଃଖ ଦୁର୍ବିପାକ ଭୋଗିବାକୁ ପଡିଥିଲା। ଇଏ ଅବଶ୍ୟ ନିରୁଦ୍ଦେଶ ନୁହେଁ, ଇଏ ଅବଶ୍ୟ ସତ୍ୟତା ନୁହେଁ। ନିରୁଦ୍ଦେଶ ମାନେ ଯାହା ନିର୍ଦ୍ଦିଷ୍ଟ ନୁହେଁ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥିବା, ନିରୁଦ୍ଦେଶ୍ୟ। ନିରୁଦ୍ଦେଶ୍ୟ ହଉଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥିବା, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥିବା। କାରଣ ଏଇଭଳି ଅବସ୍ଥାରେ ଯଦି ନ ପଡ଼ିଲେ, ଯଦି ଆମେ ଏଇଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକ ସମ୍ବନ୍ଧ ଯଥାର୍ଥ ମନୁଷ୍ୟର ଯଥାର୍ଥ କାମ ହେବ ମାନେ କଣ ଜ୍ଞାନ ଜନ୍ମେ ନାହିଁ। ସେ କହିଛନ୍ତି ଯେ କାରଣ ଆମେ ଯଦି କଣ କରିବା, ଆମେ ଯଦି ଦୁଃଖ ଦୁର୍ଦ୍ଦଶାରେ ନ ପଡ଼ିବା, ଆମେ କେବେ ସୁଖକୁ ଅନୁଭବ କରିପାରିବା? ସୁଖକୁ ଅନୁଭବ କରିପାରିବା ନାହିଁ। ଦୁଃଖ କଣ ଜାଣିଲେ ଆମେ କଣ କରିବା?
ହୋଇଥାଏ। ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। ମହାଭାରତ ସେହିପରି ରାମଚନ୍ଦ୍ରଙ୍କ କଥା ଯେପରି ଆଲୋଚନା କରିଛନ୍ତି, ସେହିପରି ମହାଭାରତରେ ପଞ୍ଚୁ ପାଣ୍ଡବ ମାନେ ପାଞ୍ଚ ଭାଇଙ୍କୁ ମଧ୍ୟ କଣ ହେଇଥିଲା, ସେ ରାଜ୍ୟ ଲାଭ ପୂର୍ବରୁ, ରାଜ୍ୟ ଲାଭକୁ ଯେତେବେଳେ ସେ କରିବାକୁ ଯାଉଥିଲେ, ସେତେବେଳେ କଣ ହେଇଥିଲା? ରାଜ୍ୟ ଲାଭ ପୂର୍ବରୁ ସେ ଅଜ୍ଞାତ ବନବାସରେ, ତାଙ୍କୁ ବନବାସରେ ମଧ୍ୟ ଦୀର୍ଘ ସାଧନା ମଧ୍ୟ ଦେଇ ବା ଦୁଃଖ କଷ୍ଟ ଦେଇ ଯିବାକୁ ପଡ଼ିଥିଲା। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ ପ୍ରାଣରେ କି ନୀରବ ବାଣୀ କହୁଥିଲା। କେଜାଣି ଅରଣ୍ୟର ତରୁଲତା ମାନେ ଗଛଲତା ଗୁଡ଼ିକ ଭାବୁକ ମାନେ ଭାରତୀୟ ଭାବୁକ ମନରେ କି ଶାନ୍ତ ବାଣୀ କହୁଥିଲା ବା ଶାନ୍ତ କଥା କହୁଥିଲା। ପବନର ସନ ସନ ଶବ୍ଦ, ସନ ସନ ମାନେ ସୁ ସୁ ଶବ୍ଦ, ସନ ସନ ହଉଛି ସୁ ସୁ, ସନ ସନ ହେଲା ସୁ ସୁ ଶବ୍ଦ, ସୁ ସୁ ଶବ୍ଦ, ପବନର ସନ ସନ ଶବ୍ଦ, ନଦୀର କଳକଳ ନାଦ, ନଦୀର କୁଳୁ କୁଳୁ ନାଦ ଏବଂ ବିହଙ୍ଗ କୂଳର କୋଳାହଳ ସେମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲା ଯେ ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରୁଥିଲେ। ସେ ପ୍ରବଳ ପବନର ସୁସୁ ଶବ୍ଦ, ନଦୀର କଳକଳ ନାଦ ଓ ବିହଙ୍ଗ, ବିହଙ୍ଗ ମାନେ କାକୁଳିର କୋଳାହଳ ଶବ୍ଦ ମନୁଷ୍ୟମାନଙ୍କ ପ୍ରାଣରେ କି ଭାବର ଅପୂର୍ବ ଭାବ ଜନ୍ମାଉଥିଲା ଯେ ସେମାନେ ବନସ୍ପତିର ମାହାତ୍ମ୍ୟ କଣ ଥିଲା, ସେମାନେ ପ୍ରାଣେ ପ୍ରାଣେ ଅନୁଭବ କରିପାରୁଥିଲେ। କିନ୍ତୁ ଅନୁଭବ କରୁଥିଲେ। ଆଜି ଅବଶ୍ୟ ସେଦିନ ନାହିଁ। ଆଜି ମାନେ କଣ? କିନ୍ତୁ ସେଦିନ ଆଜି କଣ ହେଇଛି? ଆଉ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ କଣ ହେଇଛି? ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଭାରତର ସଭ୍ୟତା ବାହ୍ୟିକ ପ୍ରଭାବରେ କଣ ହେଇଛି? ଦିନକୁ ଦିନ ପରିବର୍ତ୍ତନ ହେବାକୁ ଲାଗିଛି। ସେ ଋଷି ଆଶ୍ରମ ଆଉ ନାହିଁ। ଯୋଉଠି ଯୋଉ ଅରଣ୍ୟରେ ଋଷି ଆଶ୍ରମ ଥିଲା, ସେଠି ଆଉ ମଧ୍ୟ ସେ ଋଷି ଆଶ୍ରମ ଆଉ ନାହିଁ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନ ପ୍ରଦେଶ ମୁଖରିତ ହେଉନାହିଁ। ଶତ ଶତ ମାନେ ଶହ ଶହ ଶିଷ୍ୟ ଯୋଉଠି ରହିକି ଅରଣ୍ୟରେ ରହିକି ବିଦ୍ୟା ଆରମ୍ଭ କରୁଥିଲେ, ସେଇ ବେଦଧ୍ୱନିରେ ବନ ପ୍ରଦେଶ ପୁରି ଉଠୁଥିଲା, ସେଠି ଆଉ ସେଇ ବେଦଧ୍ୱନି ନାହିଁ। ବା ଶତ ଶତ ମାନେ ଶହ ଶହ ଶିଷ୍ୟଙ୍କର ସେଠି ଆଉ କଣ ଅରଣ୍ୟରେ ଆଉ ବିଦ୍ୟା ଆରମ୍ଭ କରାଯାଉ ନାହିଁ। ସହସ୍ର ସହସ୍ର ବର୍ଷ ପୂର୍ବର ସେଇ ସ୍ମୃତି ଏବେ ସୁଦ୍ଧା ଭାରତୀୟମାନଙ୍କ ହୃଦୟରେ ଏକାବେଳକେ ବିଲୁପ୍ତ ମଧ୍ୟ ହୋଇନାହିଁ। ସହସ୍ର ସହସ୍ର ବର୍ଷ ଧରି କଣ ହେଇଛି? ସେଇ ସ୍ମୃତି ଆଉ କଣ ସ୍ମୃତି ଏବେ ସୁଦ୍ଧା ଭାରତୀୟମାନଙ୍କ ହୃଦୟରେ କଣ ହେଇଛି? ଏକାବେଳକେ ବିଲୁପ୍ତ ମାନେ ଲୁଚି ଯାଇ ନାହିଁ ବା ଲିଭି ଯାଇ ନାହିଁ, କିମ୍ବା ଏହା କେବେ ବିଲୁପ୍ତ ହେବାର ନୁହେଁ, ଏହା କେବେ ଲିଭିଯିବ ବି ନୁହଁ। ବନବାଣୀ ହିଁ ଭାରତର ବାଣୀ। ବନବାଣୀକୁ କଣ କୁହାଯାଇଛି? ଭାରତର ବାଣୀ ବୋଲି କୁହାଯାଇଛି। ଏହା ହିଁ ଏ ଦେଶ ସଭ୍ୟତାର ବିଶେଷତ୍ୱ। ଏହା ହଉଛି କଣ? ସେଇ ବନବାଣୀ ସଭ୍ୟତାର କଣ ଅଛି? ଏକ ବିଶେଷତ୍ୱ ଭାବରେ ଛିଡା ହୋଇଛି। କୌଣସି ବିଶେଷତ୍ୱ ଲୋପ ପାଇବା ଅର୍ଥ ଦେଶ ଜାତିର ବିଲୟ। ଯଦି ଆମର କୌଣସି ବିଶେଷତ୍ୱ ଲୋପ ପାଇଯିବ, ତେବେ ଆମର କାହାର ବିଲୟ ହେବ? ଦେଶ ଓ ଜାତିର ବିଲୟ ହେବ ବା ଧ୍ୱଂସ ଘଟିବ। ଆମ୍ଭମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଅଛି। ଏହାର ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ କଣ ହେଇଛି? ଜାଗି ଅଛି। ସେ ଦେଇଛି ଯେ ଆମ୍ଭମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ କଣ ହେଇଛି? ଆମର ଚିନ୍ତା ଫେରିବାକୁ ଲାଗିଛି। ଏହାର ପୁନରୁଦ୍ଧାର ଆଶା ଅନେକ ହୃଦୟରେ ମଧ୍ୟ କଣ ହେଇଛି? ଆଜି ମଧ୍ୟ ଜାଗିକି ରହିଛି। ଏଇଟା ଲେଖିଦେଇଯାଅ କଠିନ ଶବ୍ଦ ପିଲାମାନେ, ଲିଭେଇ ଦଉଛି। ଆଉ କିଛିଟା କଠିନ ଶବ୍ଦ ଲେଖିଦେଉଛି ପିଲାମାନେ ତମର। ଆବହମାନ ମାନେ ପୂର୍ବରୁ ଗଡ଼ି ଆସୁଥିବା ସମୟ, ପୂର୍ବରୁ ଗଡ଼ି ଆସୁଥିବା ସମୟ। ଅଦ୍ୟାପି ମାନେ ଆଜି। ଚରଣ ତଳେ, ଚରଣ ତଳେ ହଉଛି କଣ? ପାଦ ତଳେ।
ପାଦ ତଳେ। ଏମନ୍ତ, ଏମନ୍ତ ହଉଛି କଣ? ଏହିପରି। ଉତ୍କୃଷ୍ଟ, ଉତ୍କୃଷ୍ଟ ହଉଛି କଣ? ଉତ୍ତମ ବା ଶ୍ରେଷ୍ଠ, ଉତ୍ତମ ବା ଶ୍ରେଷ୍ଠ। ସନ୍ନିବେଶ, ସନ୍ନିବେଶ ହଉଛି କଣ? ଯୋଡ଼ିବା। ବାହିକ, ବାହିକ ମାନେ ଇତର। ଏଇଟା ଦେଖିଛ ପିଲାମାନେ? ଲିଭେଇ ଦଉଛି। ବିଲୟ, ଧ୍ୱଂସ, ବିଧ୍ୱଂସ, ବିଧ୍ୱଂସ। ମୁଖରିତ ହଉଛି କଣ? ଧ୍ୱନିତ, ଧ୍ୱନିତ। ଲେଖିଦବା ପିଲାମାନେ ଏତିକ। ଲେଖି ସାରିଲଣି? ଲିଭେଇ ଦଉଛି ପିଲାମାନେ ଏଥର। ଏଥର ଏଷ୍ଟର ପକେଇବା ପିଲା। ବର୍ଣ୍ଣବାଣୀ ବିଷୟଟିକୁ ଭଲ ଭାବରେ ପଢିବା ସହ CW ଯେଉଁ କଠିନ ଶବ୍ଦ ଦିଆଗଲା, ତାକୁ ଏସ୍ ଖାତାରେ ଲେଖିବା ଓ ମନେ ରଖିବା। ପିଲାମାନେ, ତମ ଯୋଉ ପ୍ରଶ୍ନ ଉତ୍ତର।